ମକର ପଡ଼ିଆରେ ହରିହର ଭେଟ। କଳା, ସଂସ୍କୃତି, ଐତିହ୍ୟରେ ପରିପୂର୍ଣ୍ଣ ଗଞ୍ଜାମ ଜିଲ୍ଲାରେ 12 ମାସରେ ବିଭିନ୍ନ ପର୍ବପର୍ବାଣି ପାଳିତ ହୋଇଥାଏ। ଏଠାରେ ଅନେକ ପୂରପଲ୍ଲୀରେ ମକର ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ବୁଗୁଡ଼ା ବାଲିପଦର ଗ୍ରାମର ମକର ପଡ଼ିଆରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଏଠାରେ ପ୍ରାୟ 300 ବର୍ଷ ଧରି ମକର ସଂକ୍ରାନ୍ତି ଦିନ ହରି ଓ ହର ଭେଟ ହେବାର ପରମ୍ପରା ଚାଲି ଆସୁଅଛି। ମକର ସଂକ୍ରାନ୍ତି ଅପରାହ୍ନରେ ପାରମ୍ପରିକ ରୀତିରେ ହରିହର ଭେଟ ଓ ମକର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଗ୍ରାମରେ ଅଧିଷ୍ଠିତ ତିନି ଠାକୁର ଶ୍ରୀ ଦଧିବାମନ, ଶ୍ରୀ ରଘୁନାଥ ଓ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସୁସଜ୍ଜିତ ବିମାନ ଯୋଗେ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ଓ ଢୋଲ ବାଦ୍ୟର ତାଳେ ତାଳେ ମକର ପଡ଼ିଆକୁ ଅଣାଯାଇ ମିଳନ କରାଯାଇଥିଲା। ମକର ପଡ଼ିଆରେ ହଜାର ହଜାର ଭକ୍ତ ଏହି ଯାତ୍ରାରେ ସାମିଲ ହୋଇ ମୁଆଁ ଫିଙ୍ଗି ମାନସିକ ପୂରଣ କରିଥାନ୍ତି। ଶେଷରେ ତିନି ଠାକୁରଙ୍କ ବିଜେ ପ୍ରତିମାକୁ ବିମାନ ଯୋଗେ ନଗର ପରିକ୍ରମା କରାଯାଇଥାଏ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।